ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ସ୍ୱାଗତ କରୁଛି। ସ୍ୱରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ କିଛି ଅଂଶ ପାଠ କରୁଛି, ଆପଣମାନେ ଶ୍ରବଣ କରନ୍ତୁ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା, ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜଗତ ଜନନୀ ମାଗ ବିଷ୍ଣୁ ପାଟରାଣୀ, ତୋର କୃପା ବଳେ ଚଳେ ଏ ସାରା ଧରଣୀ, ତୋର କୃପା ବଳେ ଚଳେ ଏ ସାରା ଧରଣୀ। ଧନ ଜନ ଗୋପଲକ୍ଷ୍ମୀ ଢାଳି ଦେଉ ତୁହି, ସେଥିପାଇଁ ନାମ ବହୁ ଲକ୍ଷ୍ମୀ ମହାମାୟୀ। କୋଟି କୋଟି ଜୀବ ପାଳୁ ତୋର ଦୟା ବଳେ, ଭକତଙ୍କୁ ବାନ୍ଧି ରଖୁ ତୋ ପଣତ ତଳେ। ନିନ୍ଦୁକ ପ୍ରାଣୀର ବିତ ଲୁଟି ନେଉ ଛଳେ, ବାର ଦ୍ୱାରେ ଘୁରି ବୁଲେ ନିଶ୍ଚେ ଚିରକାଳେ। ମାନସରେ ଭାସେ ମାଗ ତୋ ଭକ୍ତି ଭାବନା, ଲେଖନୀକୁ ସାହା ହୁଅ ଢାଳି ତୋ କରୁଣା, ଲେଖନୀକୁ ସାହା ହୁଅ ଢାଳି ତୋ କରୁଣା। ବହୁଦିନୁ ଆଶା ବାନ୍ଧି ବସିଥିଲି ମନେ, ତୋ କାହାଣୀ ରଚନାକୁ ଶୁଣାଇବି ଜନେ। ଅଜ୍ଞାନ ବାଳୁତ ମୁହିଁ ନ ଜାଣଇ କିଛି, କିଞ୍ଚିତେ ସୁଦୟା କର ମୋର ଦୋଷ ବାଛି। ଏକ ଦିନେ ନାରଦ ସଙ୍ଗତେ ପରାଶର, ବାର୍ତ୍ତାଳାପେ ଲଭୁଥାନ୍ତି ଆନନ୍ଦ ଅପାର। ମୁନି ଦୁହେଁ ଭ୍ରମି ଭ୍ରମି ପ୍ରବେଶିଲେ ଗ୍ରାମେ, ମାର୍ଗଶିର ଗୁରୁବାର ଥିଲା ସେହି ଦିନେ। ଗୋମୟ ଜଳରେ ଗୃହ ପରିଷ୍କୃତ କରି, ଗବକ୍ଷେ ତୋରଣ ଦେଉଥିଲେ କର ଧରି। ସ୍ନାନ ସାରି ନାରୀମାନେ ପିନ୍ଧି ସୁବସନ, ଦ୍ୱାର ଦେଶେ ଆଙ୍କୁଥିଲେ ପଦ୍ମଚିତାମାନ। ଲକ୍ଷ୍ମୀ ଦେବୀଙ୍କୁ ଯେ ମନେ କରି ସୁମରଣ, ମନରେ ଚିନ୍ତୁଥିଲେ ମା କର ଗୋ କରୁଣା। ବ୍ରାହ୍ମଣ ଚଣ୍ଡାଳ ଯାଏ ଲକ୍ଷ୍ମୀଙ୍କ ପୂଜାରେ, ଆନନ୍ଦେ ଉଲ୍ଲାସେ ଥିଲେ ସମସ୍ତ ବିଧିରେ, ଆନନ୍ଦେ ଉଲ୍ଲାସେ ଥିଲେ ସମସ୍ତ ବିଧିରେ। ହୁଳହୁଳି ଶବଦରେ କମ୍ପଇ ଗଗନ, ଉଛୁଳାଉଥିଲେ ଯେନେ ସମଗ୍ର ଭୁବନ। ଉତ୍ସବ ରୀତିକୁ ଦେଖି ନାରଦଙ୍କ ମନେ ଭିନ୍ନ ଭିନ୍ନ ମତ ଆସି ପଡ଼ନ୍ତି ସେ ଭ୍ରମେ। ହର୍ଷ ମୁଖେ ପୁଛନ୍ତି ହେ ପରାଶର ମୁନି, ସଂଶୟ ମୋ ଦୂର କର ଶୁଣାଇ କାହାଣୀ। କାହାର ଏ ଉତ୍ସବ ପୁଣି କାହା ପାଇଁ ପୂଜା, କି ଲାଭ ଲଭନ୍ତି ପୁଣି ହୁଅନ୍ତି ସୁଭାଗା। ନାରଦଙ୍କ ବାକ୍ୟ ଶୁଣି ପରାଶର ହର୍ଷ, ବୋଇଲେ ସାଧି।
ଜୟ ମା ଲକ୍ଷ୍ମୀ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।